ମର୍ଣ୍ଣିଂ ସାଙ୍ଗମାନେ, welcome କରୁଛି ମୋ ଚ୍ୟାନେଲକୁ, ଶିଖାଙ୍କୁ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ବର୍ତ୍ତମାନ ଷ୍ଟାର୍ଟ କରିଦେଇଛି ବ୍ଲଗ୍। ଟାଇମ୍ ଏବେ ହେଇଗଲାଣି 10ଟା। ତ ଇଏ ଅଫିସ୍ ପଳେଇଲେଣି ଆଉ ପୁଅ ତ ଜାଣିଥିବେ ସବୁଦିନ ଭଳି ସେ ସ୍କୁଲ ଯାଇଛି ଆଉ ଝିଅକୁ ଧରିକି ବୁଲୁଛି, ସେ ତଳେ ବି ରହୁନି। ଆଉ କାଲିର ଅବସ୍ଥା ଯାହା ହେଇଛି ଆପଣମାନେ ତ ଭିଡ଼ିଓରେ ନିଶ୍ଚିନ୍ତ ଦେଖିବେ। ତ ଭିଡ଼ିଓ ତ ଶୋଇବ, ତାକୁ ନିଦ ଲାଗିଲାଣି ବାବାରେ। ଚାଲନ୍ତୁ, ଛାତ ଉପରେ ବହୁତ ସାରା ଜିନିଷ ପଡ଼ିଛି, ଶୁଖା ହେଇଛି, ତାକୁ ସବୁ ଦେଖି ନେବା। ଚାଲନ୍ତୁ ଦେଖୁଛେ, ପୁରା ଛାତ ଉପରେ ସାରା ଫୁଲ୍ ଅଛି କପଡ଼ା। ଛାତ ଉପରେ ତ ପହଞ୍ଚିଗଲି। ତାପରେ ମୋ ଝିଅ ଯେଉଁଭଳି ହଇରାଣ କରୁଥିଲା, ଆପଣମାନେ ତ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ସପଟା ପଡ଼ିଥିଲା, ତ ସପ ଉପରେ ମୋ ଝିଅକୁ ମୁଁ ବସେଇଦେଲି। ସେ ବସିବାର ନାଁ ନେଉଥିଲା, ଯେହେତୁ ମୋତେ ଗୋଟେ ସେକେଣ୍ଡ ସେ ଛାଡ଼େ ନାହିଁ, ତ ସେଥିପାଇଁ ସେ ମୋତେ ବହୁତ ହି ହଇରାଣ କରୁଥିଲା। ଦେଖନ୍ତୁ ମୋ ପାଖକୁ କେମିତି ଯାଉଛି ଭାରି। ସାଙ୍ଗମାନେ, ମୋ ଅବସ୍ଥା ପୁରା ଖରାପ ହେଇଗଲାଣି, ଆପଣ ଦେଖିପାରୁଥିବେ। ପୁରା ତରକାରୀ ବସେଇଛି, ମସଲା କଷୁଛି, ଘର ପୁରା ଇଏ ହେଇଛି। ଆଉ ପୁଅ ଆସିଗଲାଣି, ଏବେ ତଳକୁ ଚାଲିଲି। ଦେଖିପାରୁଥିବେ, ଏଇଠି ପୁଅର ଅଟୋଟା ଆସିଲା। ମୁଁ ତଳକୁ ଯାଇପାରିବିନି ଯେହେତୁ ଝିଅ ଶୋଇଛି ତଳେ। ଏଇଠି ଦେଖନ୍ତୁ ଅଟୋ ଏଇଠି ଠିଆ ହେଇଛି। ଚାଲନ୍ତୁ ତଳୁ ନେଇ ଆସିବା, ପୁଅକୁ ଟିକେ ନେଇ ଆସିବା। ଝିଅ ତାର ଶୋଇପଡ଼ିଛି, ତାକୁ ଛାଡ଼ିକି ମୁଁ ଯାଇପାରିବିନି, ଯେହେତୁ ଏଇଠି ଠିଆ ହେବି ସେ ତାର ଆସିବ। ଆସ। ଆସିଲ? ବୋଟଲ କାଇଁ ଛାଡ଼ି ଦେଇକି ଆସିଛ? ହଁ। ମାନେ ଦୁଷ୍ଟାମି ଯୋଗୁଁ ତା ଓଠ କ'ଣ ହେଲା ଫାଟିକି। ଓଲୋ, ମୋବାଇଲ ବି ପକେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ତା ଓଠର ଅବସ୍ଥା କ'ଣ ହେଲା ଦାନ୍ତ ପଶିକି। ତ ଏତେ କ'ଣ ବ୍ଲର୍ ହେଇଯାଇଛି ବେ। ଏବେ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଯିବି ଟିକେ ବଜାର ପରିବା ପତ୍ର ଆଣିବା ପାଇଁ। ଏଇଠି ଗୋଟେ ଶୁକ୍ରବାର ଗୋଟେ ମାନେ ବଜାର ପଡ଼େ, ତ ସେଇଠି ପରିବା ସବୁ ଆଣିବାର ଅଛି। ଆଉ ସିଏ ଅଫିସରୁ ଆସିକି ପହଞ୍ଚିଗଲେଣି, ସେପଟେ ଗାଡ଼ି ରଖିଛନ୍ତି। ବାକି ଆମେ ସମସ୍ତେ ଏବେ ଯିବୁ। ପୁଅକୁ ବି ନେଇଯିବି, ଝିଅକୁ ବି ନେଇଯିବି, କାହାକୁ ଛାଡ଼ିକି ଯିବିନି, ଯେହେତୁ କାଲି ଲେଟ୍ ହେଲେ ଚଳିବ, କାରଣ କାଲି ପରେ ତ ସ୍କୁଲ ଛୁଟି ଅଛି ଏମିତିରେ। ଚାଲନ୍ତୁ, ଏବେ ତ ବାହାରି ଗଲେଣି। ଝିଅକୁ ଖାଲି ଡ୍ରେସ୍ଟା ପିନ୍ଧେଇବି ବାସ୍। ମୁଁ ଯାହା ଯେମିତି ରେଡ଼ି ସେମିତି ହିଁ ଯିବି, କାହିଁକିନା ଏଇଠି ଏଇ ପାଖରେ, ପୁରା ପାଖରେ, ଚାଲିକି ଗଲେ ବି ହେବ, ଯେହେତୁ ଗାଡ଼ିଟା ସେପଟେ ରଖାହେଇଛି। ଆମର ଗୋଟେ ଟ୍ରେନ୍ ଲାଇନ୍ ଅଛି, ଟ୍ରେନ୍ ଲାଇନ୍ ସେପଟେ, ତ ଆରାମରେ ଯାଇପାରିବୁ ଆମେ। ଚାଲନ୍ତୁ, ସେଇଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। କ୍ୟାପ୍ସିକମ୍ ପଚାର, କ୍ୟାପ୍ସିକମ୍ କେତେ ଅଛି?
2 କିଲୋ 80।
ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଟିକେ ଭେଜ୍ ବିରିୟାନୀ, ଭେଜ୍ ନାହିଁ, ଟିକେ ନନଭେଜ୍ ତ ହେବ, ଯେହେତୁ ଚିକେନ୍ ନାହିଁ ଆଜି, ଅଣ୍ଡା ଭାଜିକି ତାକୁ ବନେଇବାର ଅଛି। ତ ଚାଉଳ ପଳେଇ ଆସିଛି, ବିରିୟାନୀ ଚାଉଳ ଅଳ୍ପ ଅଛି, ତ ଅଳ୍ପ ହେବନି ଯେହେତୁ ଆଉ ଟିକେ ଆସିଛି। ଚାଲନ୍ତୁ ରୋଷେଇ କରିବା। ବହୁତ ଥକି ଯାଇଛି, ଆପଣମାନେ ବିଲିଭ୍ କରିବେନି। ତ ଏବେ ମୁଁ ବସେଇ ଦେଇଛି ପାଣି, ଆଉ ଟିକେ ଦେବି, ଯେହେତୁ ୱାଟର୍ ହିଟରରେ ମୁଁ ପାଣି ଅଧା ଗରମ କରିଦିଏ, ଗ୍ୟାସ୍ଟା ଟିକେ କମ୍ ଖର୍ଚ୍ଚ ହେବା ପାଇଁ। ରୋଷେଇ ଆରମ୍ଭ କରିବା। ଝିଅ ଅଛି ତାଙ୍କ ପାଖରେ। ଚାଲନ୍ତୁ। ଆରି ଭିତରେ ମୋ କାମ ଭିତରେ ପୁଅ ପଳେଇ ଆସିଛି ପଢ଼ିବା ପାଇଁ। ତା ବାପା ବସିକି ଏଠି ପଢ଼ଉଥିଲେ, ଯେହେତୁ ତା ବାପା ଟିକେ ବାହାରକୁ ଗଲେ, ତ ସେଥିପାଇଁ ମୁଁ ବସିକି ପଢ଼ଉଛି। ହଁ, ଦେଖି ଏଇଠି କ'ଣ ମୋତେ ଦେଖାଯାଉନି। ଦେଖ, ଦେଖ, ହାତ ଛାଡ଼। ପଢ଼ିଲ ମାମା? ମାମା ଟିକେ ପଢ଼ିଲ, ମାମା ଟିକେ ବହି ପଢ଼ିଦେଲ କ'ଣ? ଆଉ ଟିକେ, ଆଉ ଟିକେ, ଆଉ ଟିକେ ପଢ଼ିଲ, ଆଉ ଟିକେ ପଢ଼ିଲ ମାମା। ତାପରେ କ'ଣ ଲେଖା ହେଇଛି? ତାପରେ କ'ଣ ଲେଖା ହେଇଛି ପଢ଼।
Tit for tat.
ତାପରେ?
ଲା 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 ଲା।
ନା, ଆମର ବହିରେ ପଢ଼, ବହିରେ ପଢ଼, ବହିରୁ ପଢ଼ ମାମା, ବହିରୁ ପଢ଼। ହଁ, କ'ଣ ଲେଖା ହେଇଛି?
ତାପରେ କ'ଣ ଲେଖା ହେଇଛି? ପଢ ମାମା। ଏମିତି ପଢ଼ା ଜାଣିଛ?
କତ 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 କତ।
ମାମା, କେମିତି ପଢୁଛ ଟିକେ ପଢିଦେଲା ଆଉ ଟିକେ। ଏଇଠି ଦେଖିପାରୁଥିବେ, ମା ପୁଅ ଆମେ ରୋଷେଇ ଘରେ ଅଛୁ ଆଉ ମୁଁ ବସେଇଛି। ଦେଖିପାରୁଥିବେ, ଗୋଟେ ପଟେ ତରକାରୀ, ଦିନର ତରକାରୀ ଗରମ ହେଉଛି ଆଉ ଗୋଟେ ପଟେ ବିରିୟାନୀ ପାଇଁ ମସଲା କଷୁଛି। ଏଇଠି ମୋ ପୁଅ, ମୋ ପୁଅର ବହୁତ ଫେଭରାଇଟ୍ ବିରିୟାନୀ, ଭେଜ୍ ହଉ ବା ନନଭେଜ୍ ହଉ। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ସବୁ ଅପେକ୍ଷାର ଅନ୍ତ ଘଟେଇକି ଏବେ ବିରିୟାନୀଟି ପ୍ରସ୍ତୁତ ହୋଇଯାଇଛି ଆଉ ସମସ୍ତେ ଏବେ ଖାଇବା ପାଇଁ ବହୁତ ଏକ୍ସାଇଟେଡ଼୍ ଅଛୁ, ଦେଖିବା ପାଇଁ ଟେଷ୍ଟ କେମିତି ଅଛି। ବାକି ଟେଷ୍ଟଟା ବହୁତ ହି ଭଲ ଥିବ, ଯେହେତୁ ଅଣ୍ଡା ବିରିୟାନୀ ଫାର୍ଷ୍ଟ ଟାଇମ୍ ପାଇଁ କରିଛି। ଖାଇ ପିଇ ଶୋଇଯାଇଥିଲୁ। ଜୟ ଜଗନ୍ନାଥ।